ସମସ୍ତଙ୍କୁ ଅନୁରୋଧ ଅଛି, ବିଚ୍ କୁ ଡେଫିନେଟଲି ଯାଆନ୍ତୁ, ବଟ୍ କେହି ବି ପାଣିକୁ ଏଣ୍ଟର କରନ୍ତୁ ନାହିଁ, ଆମର ଅନୁରୋଧ ରହିବ। ତତ୍ସହିତ ଏବଂ ଯେହେତୁ ରେନଫଲର ୱାର୍ଣ୍ଣିଂ ଅଛି, ତ ହେଭି ରେନଫଲର ଯାହା ଆମେ ସତର୍କତା ଅବଲମ୍ବନ କରିବା କଥା, ସେଗୁଡ଼ିକୁ ସତର୍କତା ଅବଲମ୍ବନ କରିବେ। ଆମର ଯୋଉ ବାତ୍ୟା ଥିଲା, ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଦାନା, ସେଇଟା ତ ଆମର ଲ୍ୟାଣ୍ଡଫଲ୍, ତାର ତ I ବି ନଥିଲା, ତାର ଲ୍ୟାଣ୍ଡଫଲ୍ ହେଇକି ସେ ବର୍ତ୍ତମାନ କୋଷ୍ଟ ଟଚ୍ ହେଇକି ସେ ଅବଭିୟସଲି ସାଇକ୍ଲୋନିକ ଷ୍ଟର୍ମରୁ ସେ ଡାଉନଗ୍ରେଡ ହେଇଗଲାଣି। ଆଉ ତ ବର୍ତ୍ତମାନ ପୁରୀରେ କାଲି ସର୍ବମୋଟ 283 mm ବର୍ଷା ହେଇଛି ଆଣ୍ଡ ଅନ୍ ଆଭରେଜ 23 mm ବର୍ଷା ହେଇଛି ଆଣ୍ଡ ସର୍ବାଧିକ 39 mm ବର୍ଷା କୃଷ୍ଣପ୍ରସାଦରେ ହେଇଛି। ତ ଆମର ବର୍ତ୍ତମାନ କୌଣସି ସେମିତି ଏମର୍ଜେଣ୍ଟ ସିଚୁଏସନ କିଛି ନାହିଁ ପୁରୀରେ ଏବଂ ଆମର ଯାହା ବି ସମସ୍ତ ବ୍ଲକରୁ ବିଡିଓ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଯୋଉ ଇମିଡିଏଟ ଆସେସମେଣ୍ଟ ଦେଇଛନ୍ତି, କୌଣସି ବି ପବ୍ଲିକ ପ୍ରପର୍ଟିକୁ ମଧ୍ୟ ଇନିସିଆଲ ରିପୋର୍ଟସ କିଛି କ୍ଷତିର ଆସିନାହିଁ। ତତ୍ସହିତ ଆମେ ବି ଅବଗତ କରାଇଦେବାକୁ ଚାହୁଁଛୁ, ଯେହେତୁ ପୁରୀ ଟାଉନରେ ସଦର ମହକୁମାରେ କୌଣସି ବର୍ତ୍ତମାନ ବର୍ଷା ବି ନାହିଁ ଏବଂ ସିଚୁଏସନ ସାମାନ୍ୟ ଅଛି। ଯୋଉ ଆଡଭାଇଜରୀ ଥିଲା ଟୁରିଷ୍ଟ ମାନଙ୍କୁ, ତ ସେଇଟା ୱିଡ୍ର କରାହଉଛି ଏବଂ ପୁରୀ ପୁନର୍ବାର ସମସ୍ତ ଟୁରିଷ୍ଟକୁ ନିବେଦନ କରୁଛି ଏବଂ ଆମନ୍ତ୍ରଣ କରୁଛି, ସେ ପୁରୀକୁ ଭିଜିଟ କରନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ବଟ୍ ଯେହେତୁ ସମୁଦ୍ର ଟିକେ ରଫ୍ ଫିର ବି ଅଛି, ତ ସମସ୍ତଙ୍କୁ ଅନୁରୋଧ ଅଛି, ବିଚ୍ କୁ ଡେଫିନେଟଲି ଯାଆନ୍ତୁ, ବଟ୍ କେହି ବି ପାଣିକୁ ଏଣ୍ଟର କରନ୍ତୁ ନାହିଁ, ଆମର ଅନୁରୋଧ ରହିବ। ତତ୍ସହିତ ଏବଂ ଯେହେତୁ ରେନଫଲର ୱାର୍ଣ୍ଣିଂ ଅଛି, ତ ହେଭି ରେନଫଲର ଯାହା ଆମେ ସତର୍କତା ଅବଲମ୍ବନ କରିବା କଥା, ସେଗୁଡ଼ିକୁ ସତର୍କତା ଅବଲମ୍ବନ କରିବେ। ଆମର ସି ବିଚରେ ଫାୟାରର ଟିମ୍ ଏବଂ ଭଲେଣ୍ଟିୟର୍ସ, ଲାଇଫ ଗାର୍ଡ ମୌଜୁଦ ଅଛନ୍ତି, ବଟ୍ ତାଙ୍କ ଅନୁରୋଧ ରକ୍ଷା କରିକି ଆପଣମାନେ ପାଣିରେ ନ ଓହ୍ଲେଇବା ପାଇଁ ଆମର ଅନୁରୋଧ। ତତ୍ସହିତ ଆମର କୋଣାର୍କ ଯୋଉ ସନ୍ ଟେମ୍ପଲ ବି ଅଛି, 11:30 ସମୟ ତ ହେଲାଣି। 11:30 ସମୟରେ ଆମେ ଏଇସାକୁ ମଧ୍ୟ ଅନୁରୋଧ କରିଛୁ, ସମସ୍ତ ପ୍ରସ୍ତୁତି କରିକି ଯୋଉ 2 ଦିନ ପାଇଁ ସେ ବନ୍ଦ ରଖିଥିଲେ, ଆଜି 11:30 ପରେ ସେ ପର୍ଯ୍ୟାୟକ୍ରମେ ତାକୁ ଖୋଲିବାର ବ୍ୟବସ୍ଥା କରିବେ। ହବିଷାଳୀ ମା ମାନଙ୍କର ବି ଯେହେତୁ ବର୍ତ୍ତମାନ ଆଜି ତ ଯେହେତୁ ଅଲରେଡି ସମୟ ପାର ହେଇଛି, ସେମାନଙ୍କର କାଲିଠୁ ଦର୍ଶନ ପୁନର୍ବାର ସାଧାରଣ ଭାବରେ ହେଇଯିବ। ବାକି ସମସ୍ତ ବ୍ୟବସ୍ଥା ହବିଷାଳୀ ମା ମାନେ ପାଇଥିଲେ। କାଲି ମାନ୍ୟବର ସାଂସଦ ମଧ୍ୟ ଯାଇକି ଇଣ୍ଟରାକ୍ସନ କରିଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ସେଠି ମୌଜୁଦ ଅଛନ୍ତି। ସେ ମାଙ୍କୁ କୌଣସି ଭଗବାନଙ୍କ ଦୟାରୁ କୌଣସି ଅସୁବିଧା ହେଇନାହିଁ ଏବଂ ସେ ନିଜ ହବିଷ, କାର୍ତ୍ତିକ ମାସର ହବିଷ ବ୍ରତକୁ ସାମାନ୍ୟ ରୂପରେ କଣ୍ଟିନ୍ୟୁ କରିବେ।